ପୁଣି ବିଶ୍ୱରେ ଆତଙ୍କ ଖେଳାଇଲା ଭାଇରସ। ଭାଇରସର ରହିଛି ଭୟଙ୍କର ଲକ୍ଷଣ। ରୋଗୀଙ୍କର ରକ୍ତବାନ୍ତି ସହ ନାକ, କାନ, ଆଖିରୁ ବାହାରୁଛି ରକ୍ତ। ଚିନ୍ତାରେ WHO। ପୁଣି ବିଶ୍ୱକୁ ମାଡ଼ି ଆସିପାରେ ଆଉ ଏକ ମହାମାରୀ ଭାଇରସ। ଚିନ୍ତା ବଢ଼ାଇଲାଣି ଇବୋଲା ଭାଇରସ। ଜରୁରୀକାଳୀନ ସ୍ଥିତି ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO। Ebola ଭାଇରସର ସଂକ୍ରମଣ ବ୍ୟାପିବାରେ ଲାଗିଛି, ଯାହା ସାରା ବିଶ୍ୱ ପାଇଁ ଆଗାମୀ ଦିନରେ ବଡ଼ ବିପଦ ଆଣିପାରେ। ଏବେ ଭାଇରସର ପ୍ରଭାବ ଆଫ୍ରିକୀୟ ଦେଶ କଙ୍ଗୋ ଏବଂ ଉଗାଣ୍ଡାରେ ପଡ଼ିଥିବାର ଦେଖିବାକୁ ମିଳିଛି। ରିପୋର୍ଟ ଅନୁସାରେ ଇବୋଲା ସଂକ୍ରମଣରେ 80ରୁ ଅଧିକ ଲୋକେ ମୃତ୍ୟୁବରଣ କଲେଣି। ସନ୍ଦିଗ୍ଧ ମାମଲା ଚିହ୍ନଟ ହୋଇଛି। ଭାଇରସର ଏପରି ସଂକ୍ରମଣ ପରେ WHO ଇବୋଲାକୁ ଇମର୍ଜେନ୍ସି ସ୍ଥିତି ଘୋଷଣା କରିଛି। ଇବୋଲା କରୋନା ପରି ବାୟୁବାହିତ ନୁହେଁ। ଏହା ସଂକ୍ରମିତ ବ୍ୟକ୍ତିଙ୍କ ଶରୀରର ରକ୍ତ, ବାନ୍ତି, ଲାଳ ସହିତ ସିଧାସଳଖ ସଂସ୍ପର୍ଶରେ ଆସିବା ଦ୍ୱାରା ଏହା ସୁସ୍ଥ ଲୋକଙ୍କୁ ବ୍ୟାପିଥାଏ। ବର୍ତ୍ତମାନ ସମୟ ପାଇଁ ଇବୋଲା ମହାମାରୀ ନୁହେଁ ବୋଲି WHO ପକ୍ଷରୁ ସୂଚନା ମିଳିଛି। ସଂକ୍ରମିତ ବ୍ୟକ୍ତିଙ୍କଠାରୁ ଦୂରରେ ରହିବା, ଯାହାଦ୍ୱାରା ଇବୋଲା ଭାଇରସ ମାତ୍ରାଧିକ ବ୍ୟାପିବାରେ ବିଫଳ ହେବ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।